ଆରଏସପି ପରିଚାଳିତ ବରସୁଆଁ ଲୌହ ଖଣିରେ ଜାରି ରହିଛି ସିବିଆଇ ରେଡ୍। ଚତୁର୍ଥ ଦିନରେ ଚଢ଼ଉ କରି ତଦନ୍ତ କରୁଛନ୍ତି ସିବିଆଇ ଅଧିକାରୀ। ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ ବିକ୍ରି କରିବା ସହିତ କୋଟି କୋଟି ଟଙ୍କା ହେରଫେର କରାଯାଉଛି, ଯାହାର ଖୋଳତାଡ଼ କରୁଛି ସିବିଆଇ। ସିବିଆଇର ଅତିରିକ୍ତ ଏସ୍ପି ଏନ୍ ଆର୍ ମୀନାଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। 7 ଜଣିଆ ଟିମ୍ରେ 4 ଜଣ ସିବିଆଇ ଏବଂ 3 ଜଣ ଭିଜିଲାନ୍ସ ଅଧିକାରୀ ରହୁଛନ୍ତି। ବରସୁଆଁ ଲୌହ ଖଣି ଟେନ୍ସାସ୍ଥିତ କାର୍ଯ୍ୟାଳୟରେ କାଗଜପତ୍ରର ଟିକନିକ ଯାଞ୍ଚ କରାଯାଉଛି। ଖଣି ଷ୍ଟକ୍ର ମଧ୍ୟ ଯାଞ୍ଚ କରାଯାଉଛି। ପ୍ରଥମେ ଭିଜିଲାନ୍ସ ପକ୍ଷରୁ ଏ ମାମଲାର ତଦନ୍ତ କରାଯାଇଥିଲା। ତେବେ କୋଟି କୋଟି ଟଙ୍କାର ଦୁର୍ନୀତି ସାମ୍ନାକୁ ଆସିବା ପରେ ଏ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଆରଏସପି ପରିଚାଳିତ ବରସୁଆଁ ଲୌହ ଖଣିରେ ଜାରି ରହିଛି ସିବିଆଇ ରେଡ୍। ଚତୁର୍ଥ ଦିନରେ ଚଢ଼ଉ କରି ତଦନ୍ତ କରୁଛନ୍ତି ସିବିଆଇ ଅଧିକାରୀ। ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ ବିକ୍ରି କରିବା ସହିତ କୋଟି କୋଟି ଟଙ୍କା ହେରଫେର କରାଯାଉଛି, ଯାହାର ଖୋଳତାଡ଼ କରୁଛି ସିବିଆଇ। ସିବିଆଇର ଅତିରିକ୍ତ ଏସ୍ପି ଏନ୍ ଆର୍ ମୀନାଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। 7 ଜଣିଆ ଟିମ୍ରେ 4 ଜଣ ସିବିଆଇ ଏବଂ 3 ଜଣ ଭିଜିଲାନ୍ସ ଅଧିକାରୀ ରହୁଛନ୍ତି। ବରସୁଆଁ ଲୌହ ଖଣି ଟେନ୍ସାସ୍ଥିତ କାର୍ଯ୍ୟାଳୟରେ କାଗଜପତ୍ରର ଟିକନିକ ଯାଞ୍ଚ କରାଯାଉଛି। ଖଣି ଷ୍ଟକ୍ର ମଧ୍ୟ ଯାଞ୍ଚ କରାଯାଉଛି। ପ୍ରଥମେ ଭିଜିଲାନ୍ସ ପକ୍ଷରୁ ଏ ମାମଲାର ତଦନ୍ତ କରାଯାଇଥିଲା। ତେବେ କୋଟି କୋଟି ଟଙ୍କାର ଦୁର୍ନୀତି ସାମ୍ନାକୁ ଆସିବା ପରେ ଏ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଥିଲା।